ରେମୁଣା ବ୍ଲକ ବାଲିଆ ପଞ୍ଚାୟତ ଅଧୀନ କୁକୁଡ଼ାପଦାଠାରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଏକ ଅଙ୍ଗନୱାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଅଛି। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ଦୁଇଟି ତିନିଚକିଆ ସାଇକେଲର ମଧ୍ୟ ଶୁଭାରମ୍ଭ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ଆରମ୍ଭ କରାଯାଇଅଛି। ଅଙ୍ଗନୱାଡ଼ି କେନ୍ଦ୍ର ଉଦ୍ଘାଟନ କରି କୁନି କୁନି ପିଲାଙ୍କ ସକାଶେ ଉଦ୍ଦିଷ୍ଟ ଅଙ୍ଗନୱାଡ଼ି ଶିକ୍ଷା ପାଇଁ ଯତ୍ନବାନ ହେବାକୁ ଉପସ୍ଥିତ ସୁପରଭାଇଜର, ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାଙ୍କୁ ସେ ପରାମର୍ଶ ଦେଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦୁଇଟି ତିନିଚକିଆ ସାଇକେଲର ଶୁଭାରମ୍ଭ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ଘରକୁ ଘର ବୁଲି ଅଳିଆ ସଂଗ୍ରହ କରାଯିବ। ପଞ୍ଚାୟତର ଏଭଳି କାର୍ଯ୍ୟରେ ସ୍ୱଚ୍ଛତା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ନିତାଇ ଚରଣ ନାୟକ ସଭାପତିତ୍ୱ କରି ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇ ପଞ୍ଚାୟତର ବିକାଶ ପାଇଁ ଜନସାଧାରଣ ଆଗେଇ ଆସିବାକୁ ଅପିଲ କରିଥିଲେ। ଅନ୍ୟମାନେ।